ଫ୍ରେଣ୍ଡସ୍, ଭେଜ୍ ମୁଗଲାଇ ପରଠା ବନେଇବା ପାଇଁ ଏଇଠି ମୁଁ ଅଟା ନେଇଛି। ଆପଣ ଚାହିଁଲେ ମଇଦା ବି ନେଇପାରିବେ ଆଉ ଅଧା ଅଟା ଅଧା ମଇଦା ବି ନେଇପାରିବେ। ତା ଭିତରେ ମୁଁ 2 ସ୍ପୁନ୍ ତେଲ ନେଇଛି। ତେଲରେ ଅଳ୍ପ ଟିକେ ଲୁଣ ଦେଇଛି। ଆପଣ ଚାହିଁଲେ ଏଥିରେ ଆଜୱାଇନ୍ ବା ଜୁଆଣି ବି ମଧ୍ୟ ଆଡ଼୍ କରିପାରିବେ, ଯେଉଁଟାକି ଦେହ ପାଇଁ ଭଲ। ଏଠି ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏହାର ଗୋଟେ ସଫ୍ଟ do prepare କରିନେବା। ସଫ୍ଟ do ବିଲକୁଲ ରେଡ଼ି ହେଇଯାଇଛି। ତ ତାକୁ ଆମେ ରେଷ୍ଟ କରିବାକୁ ଆଟଲିଷ୍ଟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। ସେ ଭିତରେ ଆମେ ମୁଗଲାଇ ପରଠାର ଷ୍ଟଫିଂ ରେଡ଼ି କରିଦେବା। ଷ୍ଟଫିଂ ପାଇଁ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ 2 ସ୍ପୁନ୍ ଭଳିଆ ରିଫାଇଣ୍ଡ ଅଏଲ୍ ନେଇଛି। ମୁଁ ଏଇଠି ଅଲିଭ୍ ଅଏଲ୍ ନେଇଛି, ଯେହେତୁ ଏଇଟା ହେଲ୍ଦି ଅଲିଭ୍ ଅଏଲ୍ଟା। ଆପଣ ଚାହିଁଲେ କୌଣସି ବି ରିଫାଇଣ୍ଡ ଅଏଲ୍ ନେଇପାରିବେ। ଏଇଠି ମୁଁ ଭେଜିଟେବୁଲ୍ରେ ନେଇ ସବୁ ପ୍ରକାରର ଭେଜିଟେବୁଲ୍ ନେଇଛି। କ୍ୟାବେଜ୍ ନେଇଛି, ଗ୍ରୀନ୍ ମଟର ନେଇଛି, କ୍ୟାରେଟ୍ ନେଇଛି, ଆଉ ଯାହା ବି ଭେଜିଟେବୁଲ୍ ଆପଣଙ୍କ ପାଖରେ ରହିଛି ସବୁ ନେଇପାରିବେ। ତା ସହିତ ପନିରକୁ ବି ଗ୍ରେଟ୍ କରିକି ନେଇଛି। ଅଳ୍ପ ପିଆଜକୁ ବି ପୁରା ଭଲସେ ଚପ୍ କରିକି ସବୁ ଭେଜିଟେବୁଲ୍କୁ ନେଇଯିବେ। ତ ପ୍ରଥମେ ତେଲ ଗରମ ହେଲା ପରେ ସେଥିରେ କିଛି କଞ୍ଚା ଲଙ୍କା ଆଉ ପିଆଜକୁ ଚପ୍ କରିକି ରଖିଥିବା ତାକୁ ଆଡ଼୍ କଲି। ଟିକେ ସମୟ ଭାଜିଲା ପରେ ଏଥିରେ ସବୁ ଭେଜିଟେବୁଲ୍କୁ ମୁଁ ଭଲସେ ଫାଇନଲି ଚପ୍ କରିଥିଲି, ସବୁକୁ ଆଡ଼୍ କରିଦେଲି କେବଳ ପନିରକୁ ଛାଡ଼ିକି। ଏଥିରେ ଆମେ ଅଳ୍ପ ଏବେ ଲୁଣ ଦେଇକି ଆକୁ ଏବେ କିଛି ସମୟ ପର୍ଯ୍ୟନ୍ତ ଲିଡ୍ ବନ୍ଦ କରିକି କୁକ୍ କରିବା, ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ସବଜି ଟିକେ ନରମ ହେଇଗଲା ପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏଇଠି ଫ୍ରେଣ୍ଡସ୍, 3-4 ମିନିଟ୍ ପରେ ଦେଖନ୍ତୁ ଆମର ଭେଜିଟେବୁଲ୍ ପୁରା ନରମ ହେଇ ଆସିଲାଣି। ତ ଏଥିରେ ମୁଁ ପନିର ଆଡ଼୍ କରିଦେଲି ଆଉ ବଏଲ୍ଡ କରିକି ରଖିଥିଲି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ଆଳୁ, ତାକୁ ଆଡ଼୍ କରିଦେଲି। ଆଳୁକୁ ଆପଣ ସ୍କିପ୍ ବି କରିପାରିବେ, ବଟ୍ ଆଳୁ ଆଡ଼୍ କଲେ ସେଇଟା ଷ୍ଟଫ୍ଟା ବହୁତ ବଢ଼ିଆ ସେ ବାଇଣ୍ଡ ହୁଏ। ତ ଭଲସେ ସବୁ ଜିନିଷକୁ ମିକ୍ସ କରିନେବା। ଏବେ ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ମୁଁ ଏଇଠି ଗୁଣ୍ଡ ମସଲାରେ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ କଲର୍ ପାଇଁ, ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁଥିରୁ ହାଫ୍ ଟି ସ୍ପୁନ୍ ଆଡ଼୍ କରିଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଆଉ ଥରେ ମସଲାକୁ ଭଲସେ ମିକ୍ସ କରିଦେବା ଆଉ ଆକୁ ଆଉ 2 ମିନିଟ୍ ଭଳିଆ ଏମିତି ତାୱାରେ ଫ୍ରାଏ କରିଲା ଭଳିଆ ରଖିବା। ତାପରେ ଷ୍ଟଫିଂକୁ ଭଲସେ ଥଣ୍ଡା ହେବାକୁ ଦେବା ଆଉ ତାପରେ ଆମେ ମୋଗଲାଇ ପରଠା ତିଆରି କରିବା। ତ do ଏବେ 15ରୁ 20 ମିନିଟ୍ ଭଳିଆ ଆରାମସେ ରେଷ୍ଟ କରିସାରିଲାଣି। ତ ଏବେ ଆମେ ତା ଦେହରୁ ଛୋଟ ଛୋଟ ଗୁଲା ପ୍ରିପେୟାର କରିଦେବା। ଯେମିତି ଆମେ ସିମ୍ପଲି ଘରେ ଷ୍ଟଫିଂ ବାଲା ପରଟା ବନାନ୍ତି, ଯେତିକି ବଡ଼ ଗୋଲା ସେଇ ଅନୁସାରେ ଆମେ ୟାକୁ ପ୍ରିପେୟାର କରିନେବା। ଏଠି ସବୁ ଗୋଲା ଗୁଡ଼ାକ ପ୍ରିପେୟାର ହେଇଯାଇଛି, ଦେଖିପାରୁଥିବେ। ତ ମୁଁ ଏଇଠି ବେଲଣା ପଟା ନେଇଯାଇଛି। ବେଲଣା ପଟା ଉପରେ ଅଳ୍ପ ଟିକେ ଅଟା ବା ମଇଦା, ଆପଣ ଯେଉଁଥିରେ ବି ବନାଉଛନ୍ତି, ଟିକେ ଡଷ୍ଟିଂ କରିଦିଅନ୍ତୁ। ଡଷ୍ଟିଂ କରିବା ଫଳରେ ଆମ ବେଲିବାକୁ ବହୁତ ଇଜି ହେଇଥାଏ। ଆଉ ଏଇ ପରଟା ଗୁଡ଼ାକ ଯେହେତୁ ମୁଗଲାଇ ପରଠା, ଭେଜ୍ ମୁଗଲାଇ ପରଠା, ମୁଗଲାଇ ପରଠାର ସେପ୍ରେ ଆମେ ୟାକୁ ପ୍ରିପେୟାର କରିବା। ତ ଗୋଟେ ରୁଟି ସେପ୍ର ଆମେ ପରଟାକୁ ପ୍ରିପେୟାର କରିସାରିଲା ପରେ ମଝିରେ ବହୁତ ବଢ଼ିଆ ସେ ମୁଁ ଏଥିରେ ଷ୍ଟଫିଂ ଭରୁଛି, ଦେଖିପାରୁଥିବେ, ବିଲକୁଲ କମ୍ ନାହିଁ। ଆଉ ଯେତେ ଭଲସେ ଆପଣ ଷ୍ଟଫିଂ ଭରିବେ, ପରଟାଟା ସେତିକି ଟେଷ୍ଟ ଲାଗିବ। ସାଇଡ଼୍ରୁ ଏମିତି ଡବଲ୍ ଫୋଲ୍ଡ କରିକି ଦୁଇ ସାଇଡ଼୍ ବି ମୁଁ ଫୋଲ୍ଡ କରିଦେଇଛି। କେହି କେହି ମଇଦା ବା ଅଟାର ଘୋଳ ପ୍ରିପେୟାର କରିକି ୟାକୁ ଜଏନ୍ କରନ୍ତି, ବଟ୍ କିଛି ଦରକାର ନାହିଁ। ମୁଁ ଯେଉଁ ପ୍ରୋସେସ୍ରେ କହୁଛି ଯଦି ଆପଣ କରିବେ, କେବେ ବି ପରଟାଟା ଫିଟିବନି। ଆଉ ହାଲକା ହାତରେ ଅଳ୍ପ ଟିକେ ମୁଁ ୟାକୁ ବେଲି ଦେଲି ଆଉ ସେମ୍ ପ୍ରୋସେସ୍ରେ ଅଲଗା ପରଟା ଗୁଡ଼ାକ ମଧ୍ୟ ଆମେ ପ୍ରିପେୟାର କରିନେବା। ପରଟାକୁ ବନେଇବା ପାଇଁ ଏଇଠି ମୁଁ ଟୋଟାଲ୍ ଦେଶୀ ଘିଅରେ ବନେଇଛି। ଆପଣ ଚାହିଁଲେ କୌଣସି ବି ରିଫାଇଣ୍ଡ ଅଏଲ୍ରେ ବା ଘିଅରେ ଆପଣଙ୍କ ପସନ୍ଦରେ କରିପାରିବେ। ତ ଆକୁ ମୁଁ ଏମିତି ଟିକେ ସ୍ପ୍ରେଡ଼୍ କରି ନେଉଛି। ତ ତେଲ ଘିଅକୁ ଭଲସେ ପୁରା ସ୍ପ୍ରେଡ଼୍ କରିବେ ଆଉ ଟିକେ ଅଧିକ କ୍ୱାଣ୍ଟିଟିର କରିବେ, କାହିଁକିନା ଏଇଟା ମୁଗଲାଇ ପରଠା, ଏଇଟା ସିମ୍ପଲ୍ ପରଠା ନୁହଁ।
ତ ଆକୁ ଏମିତି ଏପଟ ସେପଟ କରିକି ଆମକୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ବହୁତ ଟାଇମ୍ ଦେଇକି କୁକ୍ କରିବାକୁ ପଡ଼ିବ। ପରଟାଟା ଟିକେ ଟାଇମ୍ ଲାଗିବ, ତ ଆପଣଙ୍କୁ ପେସେନ୍ସର ସହିତ ଆକୁ କୁକ୍ କରିବାକୁ ପଡ଼ିବ। ୱାନ୍ ସାଇଡ଼୍ ମାନେ ପରଟାର ଗୋଟେ ସାଇଡ଼୍କୁ ଆପଣଙ୍କୁ ଆଟଲିଷ୍ଟ 2-3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବାର ଅଛି। ଆଉ ଏମିତି ତାକୁ ଦବେଇ ଦବେଇ କୁକ୍ କରିବାର ଅଛି, ତା ଫଳରେ ଏଇଟା କଞ୍ଚା ରହିବନି, ବହୁତ ବଢ଼ିଆ ସେ କୁକ୍ ହେବ। ମୁଗଲାଇ ପରଠା ଡାଇରେକ୍ଟ ଆପଣ ତେଲରେ ଡିପ୍ ଫ୍ରାଏ ବି କରିପାରିବେ, ବଟ୍ ହେଲ୍ଦି ୱେରେ ଆପଣ ଏମିତି ସ୍ୟାଲୋ ଫ୍ରାଏ କରିକି ମଧ୍ୟ ଖାଇପାରିବେ। ତ ମଝିରେ ମଝିରେ ଆପଣଙ୍କୁ ପରଠାକୁ ଚେକ୍ କରିକି ମଝିରେ ମଝିରେ ଘିଅ ବି ଲଗେଇବାର ଅଛି, କାହିଁକିନା ଏଇଟା ସିମ୍ପଲ୍ ପରଠା ଠାରୁ, ସିମ୍ପଲ୍ ଯେଉଁ ଷ୍ଟଫିଂ ପରଠା ଆମେ ବନାନ୍ତି ତାଠାରୁ ଟିକେ ଅଧିକ ଘିଅ କିମ୍ବା ତେଲ ୟୁଜ୍ ହୁଏ। ତାକୁ ଏମିତି ଦବେଇ ଦବେଇ ମଝିରେ ମଝିରେ ଏମିତି ଘିଅ ଦେଇକି କୁକ୍ କରନ୍ତୁ। ଦେଖିପାରୁଥିବେ କେତେ ବଢ଼ିଆ ସେ କଲର୍ ଆସିଛି ଆଉ ବିଲକୁଲ ତା'ର ଫୋଲ୍ଡ ଫିଟିନି। ଆପଣ ଚାହିଁଲେ, ଯଦି ଆପଣଙ୍କୁ ଲାଗୁଛି ଆପଣ ଡିପ୍ ଫ୍ରାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅଟା ଆଉ ପାଣି ଦେଇକି କିମ୍ବା ମଇଦା ପାଣି ଦେଇକି ଗୋଟେ ଘୋଳ ପ୍ରିପେୟାର କରିକି ସେଇଟା ଯେତେବେଳେ ଫୋଲ୍ଡ କରୁଛନ୍ତି ସେଇଟାରେ କ୍ଲୋଜ୍ କରିପାରିବେ। ତ ଏଇଠି ପରଟା ଆମର ରେଡ଼ି ହେଇଯାଇଛି। ୟାକୁ ଏବେ ଆମେ ସର୍ଭ କରିନେବା। ବହୁତ ହି ବଢ଼ିଆ ଲାଗେ, ହେଲ୍ଦି, ଟେଷ୍ଟି, ପ୍ରୋଟିନ୍ ଭରା। ତ ଆପଣ ବ୍ରେକଫାଷ୍ଟରେ ୟାକୁ ଆରାମସେ ଦୁଇଟା ଖାଇପାରିବେ। ତ ନିଶ୍ଚୟ ରେସିପିକୁ ଟ୍ରାଏ କରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ୟୁନିକ୍ ଆଉ ଭଲ ଲାଗିଥିବ, ଆଉ ଟ୍ରାଏ ମଧ୍ୟ କରିବେ। ଯଦି ଟ୍ରାଏ କରୁଛନ୍ତି, ଫିଡ଼ବ୍ୟାକ୍ ଦେବାକୁ ଭୁଲିବେନି କମେଣ୍ଟ ସେକ୍ସନରେ। ତ ମୁଁ ପୁଣି ଦେଖା ହେବି ଆପଣମାନଙ୍କ ସହିତ ଗୋଟେ ଇଣ୍ଟରେଷ୍ଟିଂ ରେସିପି ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ।